ଚୌଦ୍ୱାର ଜେଲ୍ ଲକଅପ୍ରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ କଟକ ହାତୀପୋଖରୀର ଶେଖ୍ କଲିମ ବୋଲି ଜଣାପଡ଼ିଛି। ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚାରେ କଟକ ଚୌଦ୍ୱାର ମଣ୍ଡଳ କାରାଗାର। 3 ମାସ ହେବ ସେ ଜେଲ୍କୁ ଆସିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଚୌଦ୍ୱାର IIC, Cuttack zone 1 ACP Arun Swain ଜେଲ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଏଦୀ ଜଣକ ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ଜେଲ୍ ଡିଆଇଜି। କିଛିଦିନ ହେବ କଏଦୀ ଫେରାର ଘଟଣାରେ ବିବାଦ ଘେରକୁ ଆସିଥିଲା ଚୌଦ୍ୱାର ଜେଲ୍।
ଆଜି ସନ୍ଧ୍ୟା ପ୍ରାୟ 6:30ରେ ଲକଅପ୍ ସମୟରେ ସେ ସାଇକାଟ୍ରିକ୍ ୱାର୍ଡ଼ର ସେଲ୍ର ନମ୍ବର 6ରେ ରହୁଥିଲା ସାଇକାଟ୍ରିକ୍ ହସ୍ପିଟାଲ ଭିତରେ। ତାକୁ ଡକ୍ଟର ଆଡ଼ଭାଇସ୍ କରିଥିଲେ ସାଇକାଟ୍ରିକ୍ ଟେଣ୍ଡେନ୍ସି ପାଇଁ, ବିଭିନ୍ନ ପ୍ରକାର ଭାয়োଲେଣ୍ଟ ବିହେଭ୍ ଦେଖାଉଥିଲା ବୋଲି ସେ ଭିତରେ ରହିଥିଲା ସେଲ୍ରେ। ଏବଂ ଆଜି ପ୍ରାୟ ଲକଅପ୍ ସମୟ ପରେ ପରେ 6:30 ଭିତରେ ସେ ନିଜ ଗାମୁଛାରେ ଯେଉଁ ୱିଣ୍ଡୋର ଆଇରନ୍ ଗୁଡ଼ାକ ଲାଗିଛି ସପୋର୍ଟ କରିବା ପାଇଁ, ସେଇ ଆଇରନ୍ରେ ଗାମୁଛାଟା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।